ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ବହୁତ ବଡ଼ ଖବର, ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସନ୍ତା 20 ତାରିଖରେ ଓଡ଼ିଶା ଆସୁଛନ୍ତି। ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ପାଇଁ ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ମୟୂରଭଞ୍ଜ ଯିବେ। ଏକା ଦିନେ ଗୋଟିଏ କାର୍ଯ୍ୟକ୍ରମ ପାଇଁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଆସିବା ଆଗରୁ ଆମେ ଅନ୍ତତଃ ଜାଣିନଥିଲୁ। ତେଣୁ ମୟୂରଭଞ୍ଜ ଇତିହାସ ପାଇଁ ଏବଂ ବିଶେଷତଃ ରାଇରଙ୍ଗପୁର ପାଇଁ, ଯେଉଁଟା କର୍ମକ୍ଷେତ୍ର ରାଷ୍ଟ୍ରପତିଙ୍କର, ଏହା ସବୁଦିନ ପାଇଁ ସୁନା ଅକ୍ଷରରେ ଲେଖା ହେଇକି ରହିବ। ଇଏ ଗୋଟିଏ ବହୁତ ବଡ଼ ଖବର, ଆପଣମାନେ ଜାଣିସାରିଥିବେ। କିନ୍ତୁ ଆଜି ସେଇ ଖବର କାହିଁକି? ସେଇ ଖବର କେଉଁ ଖବର ନା ସିବିଏସ୍ଇ, ନିଟ୍ ଏବଂ ବାବୁ ଧର୍ମେନ୍ଦ୍ର, କାହିଁକି ଏମାନେ ପୁଣି ଚର୍ଚ୍ଚାରେ ଏବଂ କାହିଁକି ଅନେକ ବାଦ ବିବାଦ ଭିତରେ ପ୍ରଧାନମନ୍ତ୍ରୀ ଚିନ୍ତିତ କାହିଁକି? ଏହା ଆମକୁ ମଧ୍ୟ ଚିନ୍ତା କରିବାକୁ ବାଧ୍ୟ କରୁଛି। ଏବଂ କାହିଁକି ପ୍ରଧାନମନ୍ତ୍ରୀଙ୍କୁ ନିଟ୍ ପରେ ସିବିଏସ୍ଇ ବିବାଦରେ ମଧ୍ୟ ଦଖଲ ଦେବାକୁ ପଡ଼ିଲା, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଦୁଇଟି ବିଷୟ ଆମେ ସମାନ୍ତରାଳ ଭାବେ ଆପଣଙ୍କ ଆଗରେ ଥୋଇବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କୁହନ୍ତି ଆକ୍ସନ୍ ମୁଡ୍ରେ, ଆମେ ଜାଣେ ଆକ୍ସନ୍ ମୁଡ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିବିଏସ୍ଇର ଯିଏ ଚେୟାରମ୍ୟାନ୍ ରାହୁଲ ସିଂ ଏବଂ ସେକ୍ରେଟାରୀ ହିମାଂଶୁ ଗୁପ୍ତାଙ୍କୁ ଗତକାଲି ହଟେଇ ଦିଆଗଲା। ତାଙ୍କ ସ୍ଥାନରେ ଲୋଖଣ୍ଡେ ପ୍ରଶାନ୍ତ ସୀତାରମଣଙ୍କୁ ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଗଲା। ବହୁତ ବଡ଼ ଦେଖନ୍ତୁ, 2 ସପ୍ତାହ ପୂର୍ବରୁ, 2.5 ସପ୍ତାହ ପୂର୍ବରୁ ରେଜଲ୍ଟ ବାହାରିଛି, 12th board result ସିବିଏସ୍ଇର। ଆପଣମାନେ ଦେଖୁଥିବେ ଯେ ଆମ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମୀକ୍ଷା କରୁଛନ୍ତି, ଅମୁକ କରୁଛନ୍ତି, ସମୁକ କରୁଛନ୍ତି, କିନ୍ତୁ ନିଷ୍ପତ୍ତି ନେଲେ, ଫାଇନାଲି ନିଷ୍ପତ୍ତି ନେଲେ ଏବଂ ଜଣେଇ ଦେଲେ ପ୍ରଧାନମନ୍ତ୍ରୀ। ଠିକ ଅଛି, ନେଇପାରିବେ ସେ। ଏବଂ କେବଳ ସେତିକି ନୁହେଁ, ଶିକ୍ଷାମନ୍ତ୍ରୀ ଗୋଟେ କହୁଥିଲେ ଆମେ ଯାଞ୍ଚ ଚାଲିଛି, ତଦନ୍ତ ଚାଲିଛି, କିନ୍ତୁ ପ୍ରଧାନମନ୍ତ୍ରୀ ସିବିଏସ୍ଇର ଅନ୍ ସ୍କ୍ରିନ୍ ମାର୍କିଂ ପ୍ରଣାଳୀ ଯେଉଁଟା ନେଇକି ବହୁତ ବଡ଼ ବିବାଦ ହେଇଛି, ତାର ଯାଞ୍ଚ କରିବା ପାଇଁ ବା ତଦନ୍ତ କରିବା ପାଇଁ ସେ ଦେଲେ କ୍ୟାପାସିଟି ବିଲ୍ଡିଂ କମିଶନ ଏସ୍ ସିବିସିସିର ଅଧ୍ୟକ୍ଷ ଏସ୍ ରାଧା ଚୌହାନଙ୍କୁ ଦାୟିତ୍ୱ ଦେଲେ। ମାସକ ଭିତରେ ସିଏ ତଦନ୍ତ ରିପୋର୍ଟ ଦେବେ, ପ୍ରଧାନମନ୍ତ୍ରୀଙ୍କୁ ଦେବେ, ପ୍ରଧାନମନ୍ତ୍ରୀ ତାପରେ ଆଉ କ'ଣ ଆନୁଷଙ୍ଗିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବେ। ଏହାକୁ ଆପଣ ଛୋଟିଆ କଥା ବୋଲି ଭାବୁଛନ୍ତି କି? କିଛି ଦିନ ପୂର୍ବରୁ ସୁପ୍ରିମକୋର୍ଟରେ କୁହାଗଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଟ୍ କେଳେଙ୍କାରୀ ଯେଉଁ ଚାଲି ହେଇଛି ସେ ସମ୍ପର୍କରେ ମନିଟରିଂ କରୁଛନ୍ତି, ତଦାରଖ କରୁଛନ୍ତି ଏବଂ ସିବିଏସ୍ଇ ବ୍ୟାପାରରେ ମଧ୍ୟ, ଅର୍ଥାତ୍ ଏନ୍ଇଟି ବା ଏନ୍ଇଟି, ନିଟ୍ ଏବଂ ସିବିଏସ୍ଇ କେଳେଙ୍କାରୀର ମନିଟରିଂ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଭଳି ଆବଶ୍ୟକତା କାହିଁକି ଦେଖାଦେଲା, ଆପଣ ଥରେ ଭାବନ୍ତୁ। ଭାବୁଛନ୍ତି ତ? ଏବଂ କାହିଁକି ଏଭଳି ନିଷ୍ପତ୍ତି 12-14 ଦିନ ପରେ ଯେତେବେଳେ ଚାରିଆଡ଼େ ଡିବି ଡିବି ହେଇକି ବାଜୁଛି? ହେଲା ଗୋଟିଏ କଥା ଯେ ପ୍ରଧାନମନ୍ତ୍ରୀ ଚିନ୍ତିତ। ମୋର କହିବାର କଥାଟି ହେଲା, ଆପଣମାନେ ଭାବନ୍ତୁ ଯେ ପ୍ରଧାନମନ୍ତ୍ରୀ ଚିନ୍ତିତ କାହିଁକି ଚିନ୍ତିତ, ମୁଁ ତାକୁ ବୁଝେଇ ଦେବାକୁ ଚେଷ୍ଟା କରିବି, ଆପଣମାନଙ୍କୁ ବୁଝନ୍ତୁ, ଠିକ ନା ନାହିଁ? ଏବଂ ଏଇ ଯେଉଁ କଥାଟି ଆମେ କହିଲୁ, ନିଟ୍ ଏବଂ ସିବିଏସ୍ଇ କେତେ ଜଣ ପ୍ରଭାବିତ ହେଉଛନ୍ତି? 22 ଲକ୍ଷ।
ଏବଂ 12 ଲକ୍ଷ, 34 ଲକ୍ଷ ପିଲା, 34 ଲକ୍ଷ ପରିବାର। ଉତ୍ତରଦାୟୀ କିଏ? ଉତ୍ତରଦାୟୀ କିଏ? କାହାକୁ ଆପଣ ଉତ୍ତରଦାୟୀ କରିବେ ଯେ ଏଇ ଅର୍ଥାତ୍ କେହି ଆନ୍ସରେବୁଲ ନୁହନ୍ତି। ରେସ୍ପନ୍ସିବିଲିଟି ଫିକ୍ସ କରିବା ଦାୟିତ୍ୱ କାହାର? ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ଆମେ ଶୁଣିଲୁ ଅନେକ ଅନେକ ମାନେ କରୁଛନ୍ତି, ସେ ନିଜ ଉପରେ ତ ସେ ତ ମୋରା ଅନ୍ୟ କେହି ନିଅନ୍ତିନି ମୋରାଲ। ୟା ମାନେ କ'ଣ ମୁଁ ବୁଝିନି। ମୋରାଲ ରେସ୍ପନ୍ସିବିଲିଟି ନିଜ ଉପରକୁ ନେଇଗଲେ ଏ ମାନେ କି ୟାର କୌଣସି ମାନେ ଅଛି କି? ଆପଣ ମୋତେ କୁହନ୍ତୁ। ମୁଁ ଆଜ୍ଞା ନୈତିକ, ମୁଁ ଆଜ୍ଞା ଦାୟୀ, ଆଜ୍ଞା ମୁଁ ଦାୟୀ, ମାନେ ଏ ତ କ'ଣ? ୟା ଭିତରେ କ'ଣ ଅଛି ମୋତେ ଆପଣ କ'ଣ ବୁଝାନ୍ତୁ। ଏବଂ ଆର ପଟ ଟିକେ ଦେଖନ୍ତୁ। 6 ଦିନ ପୂର୍ବରୁ ସି ଭୋଟର ତରଫରୁ ଯଶବନ୍ତ ଦେଶମୁଖ ଅଛନ୍ତି ସେଥିରେ ବୋଧେ ମୁଖ୍ୟ, ସେ ଗୋଟିଏ ଓପିନିଅନ ପୋଲ୍ କରିଥିଲେ, ସର୍ଭେ କରିଥିଲେ ଯେ କ'ଣ ପ୍ରତିକ୍ରିୟା କ'ଣ ଲୋକଙ୍କର। ପାଖାପାଖି 59% ଏନଡିଏ ଭୋଟର, ଆପଣ ତାକୁ ବି ଦେଖିବେ, ଏନଡିଏ ଭୋଟର ଓଭରଅଲ୍ 66%, କିନ୍ତୁ ଏନଡିଏ ଭୋଟର ଆପଣ ଭାବନ୍ତୁ, ଏନଡିଏ ଭୋଟର 66 ପ୍ରତି ନା 58 ପଏଣ୍ଟ କେତେ ସମଥିଙ୍ଗ ଭୋଟର, ସେମାନେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ବୋଲି କହୁଛନ୍ତି। ଏଇଟା ଆପଣ ଷଡ଼ଯନ୍ତ୍ର ଫଡ଼ଯନ୍ତ୍ର ବୋଲି ଭାବନ୍ତୁ ନାହିଁ ପ୍ଲିଜ୍। ଯେଉଁମାନେ ଗୋଟେ ଚାଲିଛି ନା କାଉଣ୍ଟର କ୍ୟାମ୍ପେନ୍, ଯେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର, ଓଡ଼ିଆ ପୁଅକୁ ବଦନାମ କରାଯାଉଛି। ନାଇଁ ନାଇଁ, ଓଡ଼ିଆ ପୁଅ କ'ଣ? 34 ଲକ୍ଷ ପିଲାଙ୍କ ସହିତ ଖେଳ ହେଉଛି। ଆପଣ କହିବେ ଆମେ କ'ଣ ଏମିତି ସିଡ଼ି ଲଗେଇକି ଟେକିବୁ ନା କ'ଣ? ଓଡ଼ିଆ ପୁଅ ଦେଖନ୍ତୁ ଆଜ୍ଞା, ଓଡ଼ିଆ ପୁଅ ଆଜ୍ଞା, ଓଡ଼ିଆ ପୁଅ, ଓଡ଼ିଆ ଅସ୍ମିତା, ସେ ଏମିତି ଅମୁକ, ମାନେ ମୁଁ ମାନେ ଜାଣିପାରୁନି ଏ ଓଡ଼ିଆ ପୁଅ ଆଉ ଭାରତ ପୁଅ ମାନେ କ'ଣ, ମାନେ ବାଡ଼ଟା କ'ଣ ଅଛି? ହେଲା, 61% ମତ ଦଉଛନ୍ତି ଏନଟିଏ, ନ୍ୟାସନାଲ ଟେଷ୍ଟ ଏଜେନ୍ସିକୁ ଭାଙ୍ଗି ଦିଆଯାଉ। ଛୋଟିଆ କଥା ନୁହେଁ ଏଇଟା। ଅର୍ଥାତ୍ ଏନଡିଏର ଯେଉଁମାନେ ଅଛନ୍ତି ସମର୍ଥକ, 58%ରୁ ଅଧିକ ସେମାନେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, ସେ ଇସ୍ତଫା ଦିଅନ୍ତୁ। କିନ୍ତୁ ଯେଉଁ କାଉଣ୍ଟର କ୍ୟାମ୍ପେନ୍ କଥା ମୁଁ କହିଲି, ଆପଣ ତାକୁ ଥରେ ଭାବିଲେ ବଡ଼ କୋର ଇସ୍ୟୁଟା କ'ଣ, ମୂଳ ପ୍ରସଙ୍ଗଟା କ'ଣ? ମୂଳ ପ୍ରସଙ୍ଗ ନୁହେଁ ବିକାଶ ସଂସ୍ଥା କିଏ କିଏ ସେ କ'ଣ ଇଏ ବାଲା କହିଲେ, ବିଜୁ ଜନତା ଦଳ ବାଲା କ'ଣ କହିଲେ, ସେଗୁଡ଼ା ସବୁ। ବିକାଶ ଫାଉଣ୍ଡେସନଟା ଆଜି ତିଆରି ହେଇନି, କାଲି ତିଆରି ହେଇନି, ଆଗରୁ ବହୁତ ଆଗରୁ, ମୁଁ ଜାଣିଛି ବହୁତ ଆଗରୁ ତିଆରି ହେଇଛି। ଏଥିରେ ଛୁଆଙ୍କ ସହିତ ବିବାଦ ଭିତରେ ମୃଦୁଳାଙ୍କର କୌଣସି କିଛି ସମ୍ପର୍କ ନାହିଁ। ତାଙ୍କୁ କାହିଁକି ଟାଣା ହେବ? ମୁଁ କୌଣସି ଜାଣି ତାଙ୍କ ଝିଅ କୋଉଠି ପଢୁଥିଲା ନଥିଲା, ସେମାନେ କାହିଁକି ଆସିବେ ଏ ଟଣା ଭିତରକୁ ଆସିବେ କି? ମୂଳ କଥା ହେଉଛି ଏନ୍ଇଟି ଆଉ ସିବିଏସ୍ଇ। ଯେହେତୁ ଶିକ୍ଷାମନ୍ତ୍ରୀ, ଯଦି ଶିକ୍ଷାମନ୍ତ୍ରୀ ହେଇନଥାନ୍ତା କିଏ ତାଙ୍କୁ ଟାଣିଥାନ୍ତା? କିଏ କ'ଣ ଜୁଏଲ ଓରାମକୁ ଟାଣୁଛନ୍ତି ନା କ'ଣ? ଟାଣୁନାହାନ୍ତି ନା। ଯେଉଁ ବିଭାଗର ଯିଏ ମନ୍ତ୍ରୀ ତାଙ୍କୁ ଟଣା ହେବେ ନା ତାଙ୍କୁ ଟାର୍ଗେଟ କରାଯିବ କି ନାହିଁ? ମୁଁ ତ ବୁଝୁନି ନା। ଟାର୍ଗେଟ ନା ସେ ଓଡ଼ିଆ ପୁଅ ବୋଲି ଟାର୍ଗେଟ କରାହେବନି ଯେ ଏଇଟା ଗୋଟେ ଚକ୍ରାନ୍ତ ଅମୁକ, ପୁଣି କେତେ କେତେ କଥା ଯେ କେତେ ମୁଁ ଦେଖୁଛି ସେ ଅନ୍ୟମାନେ ମନ୍ତ୍ରୀ ପଦ ଆଶାୟୀ ବୋଲି ତାଙ୍କ ପଛରେ ଏ ଯେଉଁ 58% ଯେଉଁ ଇଏଟା, ଇଏ କ'ଣ ସବୁ ଓଡ଼ିଆ ନା କ'ଣ? ଏ ତ ବିଜେଡି ନା କ'ଣ? ଏ ତ କେବଳ ଏନଡିଏ ସପୋର୍ଟର ବୋଲି ଆମେ କହୁଛୁ ନା। ଭାବନ୍ତୁ ନା, ଥରେ ଭାବନ୍ତୁ, 34 ଲକ୍ଷ ପରିବାର ସହିତ ଯିଏ ଖେଳିବ, ସେ ଏନଟିଏ ବାଲା ଖେଳୁ କି ସେ ସିବିଏସ୍ଇ ବୋର୍ଡ ଖେଳୁ, କିନ୍ତୁ ଆପଣ କହିବେ ମୁଁ ମୋରାଲି ରେସ୍ପନ୍ସିବଲ୍, ୟା ମାନେ ବୋଲି କିଛି ଅଛି? ମୋତେ ଟିକେ ବୁଝେଇ ଦିଅନ୍ତୁ ଆଜ୍ଞା। ମୁଁ ଦାୟୀ ତ ଆଉ ଦାୟୀ ତ ବାବା ଯା ନା, ଦାୟୀ ତ ବାହାରି ଯା ନା। ଯେ ବିରୋଧୀ ଦଳକୁ ଖେଳିବା ପାଇଁ କାହିଁକି ତୁ ସୁଯୋଗ ଦଉଛୁ ବାବା, ତୁ ଯା। ମୁଁ ମୋରାଲି ରେସ୍ପନ୍ସିବଲ୍ ଏ ମାନେ କ'ଣ? ମୋତେ ଯଦି ଭାଇମାନେ ମୋତେ ବୁଝେଇ ଦେବେ, ଯେଉଁମାନେ ପକ୍ଷ ରଖିକି କହୁଛନ୍ତି ଗୋଟେ କଥା, ସେ ଅନୁପ୍ରାଣିତ ହେଉଛନ୍ତି କ'ଣ ହେଉଛନ୍ତି ଅଲଗା କଥା, କିନ୍ତୁ 34 ଲକ୍ଷ ଛାତ୍ରଛାତ୍ରୀ ଏବଂ 34 ଲକ୍ଷ ପରିବାରର କଥା ଆପଣ ଥରେ ଭାବନ୍ତୁ। 12 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ, 11 ଲକ୍ଷ କହୁଛନ୍ତି ଆମ ଆନ୍ସର ସିଟ୍ ଦିଅ, ଆନ୍ସର ଦେଇପାରୁନାହାନ୍ତି। 2 ଦିନ ଧରିକି ଯଦି ଯେଉଁ ରିଭ୍ୟାଲୁଏସନ୍ ପୋର୍ଟାଲଟା ସିବିଏସ୍ଇର ଯଦି ଅଚଳ ହେଇ ପଡ଼ିବ, ତାହେଲେ ଆପଣ କ'ଣ କହିବେ ମୋତେ? ଆପଣ ଥରେ ଥରେ ଭାବନ୍ତୁ ତ। ଆପଣ ଫରଗେଟ୍ ଯେ ବିକାଶ ଫାଉଣ୍ଡେସନ ବଗ ଢିଙ୍କି ତା ସାଙ୍ଗରେ ୟାର କିଛି ସମ୍ପର୍କ ନାହିଁ। ଇଏ ହେଉଛି ନିଟ୍ ଆଉ ସିବିଏସ୍ଇର କଥା। ଆପଣ କୋର୍ ପ୍ରୋବ୍ଲେମ ବିଷୟରେ ଆସନ୍ତୁ, ଆପଣ ଡିଫେଣ୍ଡ କରନ୍ତୁ, ଡିଫେଣ୍ଡ କରନ୍ତୁ ଶିକ୍ଷାମନ୍ତ୍ରୀଙ୍କୁ ଯେ ଶିକ୍ଷାମନ୍ତ୍ରୀ ଠିକ୍ ଅଛନ୍ତି।
ଯଦି ଶିକ୍ଷାମନ୍ତ୍ରୀ ଠିକ୍, ତାହେଲେ ପ୍ରଧାନମନ୍ତ୍ରୀ ଭୁଲ। ଦୁଇ ଜଣଙ୍କୁ ଆପଣ କହିପାରିବେନି ଭୁଲ କି ଦୁଇ ଜଣଙ୍କୁ କହିପାରିବେନି ଠିକ୍। କାହିଁକି ପ୍ରଧାନମନ୍ତ୍ରୀଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଲା? ଅର୍ଥାତ୍ ତାଙ୍କ ନିଜ ମନ୍ତ୍ରୀ କ'ଣ ଅପଦାର୍ଥ କି କ'ଣ, ସେ ନିଜେ ବୁଝିପାରିଥିବେ ଯେ ମିସହ୍ୟାଣ୍ଡଲିଂ ଅଫ the situation ଇଏ ନା ନାହିଁ। ନହେଲେ ତୁଷାର ମେହେଟାଙ୍କୁ, ସଲିସିଟର ଜେନେରାଲଙ୍କୁ କହିବାକୁ ପଡ଼ିଲା, ନାଇଁ ଆଜ୍ଞା, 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 ପ୍ରଧାନମନ୍ତ୍ରୀ ସେ କଥାଟା ବୁଝୁଛନ୍ତି, ଆଜ୍ଞା, ଆଜ୍ଞା, ଆଜ୍ଞା। ସୁପ୍ରିମକୋର୍ଟରେ ବିଭାଗୀୟ ମନ୍ତ୍ରୀ ବୁଝୁଛନ୍ତି ବୋଲି କହିବା ପାଇଁ ସାହସ ନାହିଁ। ଆପଣ ଭାବନ୍ତୁ, ଏଇଟା ଯେଉଁମାନେ ଯେ କାଉଣ୍ଟର କ୍ୟାମ୍ପେନ୍ କରୁଛନ୍ତି, ଥରେ ସେମାନେ ଡିଫେଣ୍ଡ କରି ଦେଖନ୍ତୁ, ଡିଫେଣ୍ଡ କରିକି ଯେ ସିବିଏସ୍ଇ ଆଉ ନିଟ୍ରେ ଯାହା ହେଇଛି ତା ଠିକ୍ ହେଇଛି ବୋଲି କହିକି ଦେଖନ୍ତୁ। ଆଉ ଆମ ଶିକ୍ଷାମନ୍ତ୍ରୀ ଯାହା ସବୁ ଦାୟିତ୍ୱ ନିର୍ବାହ କରିଛନ୍ତି ତା ପୁରା କରେକ୍ଟ ୟା କହିକି ଡିଫେଣ୍ଡ କରିକି ଦେଖନ୍ତୁ। ଆଉ ଯେଉଁମାନେ ଏଇ ଜିନିଷକୁ ଆଣିବେ ସାମ୍ନାକୁ, ଶତ୍ରୁ ନୁହନ୍ତି। ଆପଣ ଶତ୍ରୁ ବୋଲି କାହାକୁ ଭାବୁଛନ୍ତି? କେହି ଶତ୍ରୁ ନୁହନ୍ତି। ପରିସ୍ଥିତି, ସମସ୍ୟା, ବିବାଦ ଉପରେ ଆପଣ ତ ଅନାସକ୍ତ ଭାବରେ ଗୋଟେ କିଛି ତର୍ଜମା କରିବେ ନା ନାହିଁ? ନା ଓଡ଼ିଆତ୍ୱରେ ଏକଦମ ପୁରା ଘାଣ୍ଟି ହେଇଯାଇକି ଏମିତି ଏମିତି କରିବେ? ନାହିଁ ତ, ନାହିଁ। ଏକ ଆସୁ, କୌଣସି ମନ୍ତ୍ରୀ 12 ବର୍ଷ ଭିତରେ, କୌଣସି ମନ୍ତ୍ରୀ, ଆପଣ ମୋତେ କୁହନ୍ତୁ, ସିରିଜ ବିବାଦରେ ଫସେଇ ଦେବ କି ସରକାରଙ୍କୁ? ସିରିଜ ବିବାଦ ଏକ ଡିଫେଣ୍ଡ କରନ୍ତୁ କିଏ? ୟୁଜିସି ଗାଇଡଲାଇନରେ ଓବିସିକୁ ପୁରେଇ ଦେଲେ। ଓବିସିକୁ ପୁରେଇ ଦେବା ପରେ ଅପର କାଷ୍ଟ ଯୋଉ ଭୋଟରଙ୍କୁ, ଛାତ୍ରଙ୍କୁ, ସମସ୍ତଙ୍କୁ ପୁରା ତଡ଼ପେଇ ଦେଲେ ନା ନାହିଁ? ମନେ ରଖିଥାନ୍ତୁ, ଯେଉଁମାନେ ଡିଫେଣ୍ଡ କରୁଛନ୍ତି ଶିକ୍ଷାମନ୍ତ୍ରୀଙ୍କୁ, ସେମାନେ ମନେ ରଖନ୍ତୁ, ଭାରତୀୟ ଜନତା ପାର୍ଟିର କୋର ଭୋଟର୍ସ ହେଉଛନ୍ତି ଅପର କାଷ୍ଟ। ଆପଣ ଦେଖି ଦଉନାହାନ୍ତି, ମୁଁ ମନରୁ କରିକି କିଛି କହୁନାହିଁ। ଗତ ଛଅଟା ନିର୍ବାଚନକୁ ଦେଖି ଦିଅନ୍ତୁ, ଲୋକସଭାର ଛଅଟା, ଇଏ ତିନି, ତା ପୂର୍ବରୁ ତିନି, 2004, 9, 14, ଆଉ ଇଏ ଚାରି କ'ଣ, ହଁ, 4, 9, 14, ଇଏ ପାଞ୍ଚଟା ନିର୍ବାଚନକୁ ଦେଖି ଦିଅନ୍ତୁ, ଅପର କାଷ୍ଟ ଭୋଟ, ଅପର କାଷ୍ଟର ଭୋଟ ଅଧିକ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିକୁ ଯାଉଛି। ଅର୍ଥାତ୍ ସିଷ୍ଟମେଟିକାଲି ଧର୍ମେନ୍ଦ୍ର ବାବୁ, ଆରେ ପ୍ରଧାନମନ୍ତ୍ରୀ ତ ଓବିସିର, ଆଉ ଆପଣ କାହିଁକି ଓବିସିର ମସିହା ହେଇକି ଦେଖେଇବାକୁ ଯାଇକି ପୁରା ଅପର କାଷ୍ଟକୁ? କାହିଁକିନା ଆସୁଛି 2027ରେ ଉତ୍ତରପ୍ରଦେଶ ନିର୍ବାଚନ, ଆପଣ ତାଙ୍କୁ ବିଗିଡ଼େଇ ଦେଲେ, ଠିକ ନା ନାହିଁ? 2024ରେ ସୁପ୍ରିମକୋର୍ଟ କହିଲେ ଯେ ନିଟ୍ରେ, ଯଦି ନିଟ୍ଟା ବାହାରିନି, କେବଳ କହିଲେ ଗୋଟେ ଲିମିଟେଡ୍ ଜାଗାରେ, ଲିମିଟେଡ୍ ଷ୍ଟେଟ୍ରେ ସେଟା ହେଇଛି, ତେଣୁ ରି ଏକ୍ଜାମିନେସନ୍ ହେବ ନାହିଁ, କିନ୍ତୁ ସତର୍କ ରହିବା ପାଇଁ କମିଟି ଗଠନ ହେଲା। ରାଧାକୃଷ୍ଣନ କମିଟି ଗଠନ ହେଲା। ରାଧାକୃଷ୍ଣନ କମିଟି କିଛି ସୁପାରିଶ କଲେ। ସେଥିରେ 10 ଜଣ ବିଜ୍ଞ ଲୋକ ଥିଲେ। ସେ କମିଟିର ସୁପାରିଶ, ଆମେ ତ ସେଇ କଥା କହୁଛୁ, ସେ କମିଟିର ସୁପାରିଶ ଅନୁପାଳିତ ହେଇଛି କି ନାହିଁ? ହେଇନି। ଏନ୍ଟିଏ କଥାରେ ଚାଲିଛି ନା। ମୁଁ ତ ବାରମ୍ବାର କହୁଛି, ଏନ୍ଟିଏ ଗୋଟେ ପ୍ଲାଟଫର୍ମ ହେଇଥିଲା ବଡ଼ ବଡ଼ ଲୋକଙ୍କର ପୁଅ ଝିଅଙ୍କୁ ଡାକ୍ତର କରେଇବା ପାଇଁ। ଆପଣ ମନେ ରଖନ୍ତୁ, ସେଥିପାଇଁ ସେମାନେ ଅନଲାଇନ୍ ଟେଷ୍ଟିଂ ପାଇଁ ରାଜି ନଥିଲେ, ଅଫଲାଇନ୍, ଯେଉଁଥିରେ କି ସହଜ ହବ କରିବା ପାଇଁ। କାହିଁକି ପାଳିତ ହେଲା ନାହିଁ, ଯାହାଫଳରେ ଏତେ ବଡ଼ କଥା ଉଠିଲା? 2026ରେ ରି ଏକ୍ଜାମିନେସନ୍ ହେବାକୁ ଯାଉଛି ଜୁନ୍ 21ରେ, କାହିଁକି ହେଲା? ସିବିଏସ୍ଇରେ ଯାହା କଥାଟା କ'ଣ କହୁଛି, ଏବେ ତ ଯୋଉ ବିବାଦ ଆସିଛି, ଉତ୍ତର ତ ଜଣେ କିଏ ଦବ, କେହି ଉତ୍ତରଦାୟୀ ହେବେନି। କି କଥା ଭାଇ, ଯେ ଗୋଟିଏ ସେ କୋଏମ୍ପିଟିକୁ ଦାୟିତ୍ୱ ଦେବା ବେଳକୁ ଜାଣିବା ଦରକାର ଯେ ଏଟା ହେଉଛି ଫାର୍ଷ୍ଟ ଟାଇମ୍ ଯେହେତୁ ଆମେ ତାକୁ ଇମ୍ପ୍ଲିମେଣ୍ଟ କରୁଛୁ, ତାର କ'ଣ ଗ୍ଲିଚେସ୍, କ'ଣ ଟିକେ ପ୍ରୋବ୍ଲେମ୍ ହେବ, ଅମୁକ ହେବ, ସମୁକ ହେବ। ଯଦି 17 ବର୍ଷର ସାର୍ଥକ ବୋଲି ପିଲାଟିଏ 15ଟା ତ୍ରୁଟି ବିଚ୍ୟୁତି ଧରେଇକି ଏବେ ପାର୍ଲାମେଣ୍ଟାରୀ କମିଟି ଆଗରେ ବଖାଣି ଦେଇଗଲା, ସମସ୍ତେ ଏ ହେଇକି ଅନେଇଛନ୍ତି, ସେତିକି କ'ଣ ଜାଣିପାରିନଥିଲେ ଶିକ୍ଷା ବିଭାଗ, ସିବିଏସ୍ଇ? ପ୍ରଥମ ଥର ପାଇଁ ଯୋଉକୁ ଏକୁ ମାର୍କିଂ, ଅନ୍ ସ୍କ୍ରିନ୍ ମାର୍କିଂ ଦାୟିତ୍ୱ ଯାହାକୁ ଦିଆଗଲା, ତାର କ'ଣ ଇତିବୃତ୍ତି କ'ଣ କେହି ଦେଖିଛି? ତାର କିଏ ଦେଖିଛି କି ନାହିଁ? ତା ପାଇଁ କାହିଁକି ସବୁ କଣ୍ଡିସନ ରିଲାକ୍ସ କରାଗଲା? କାହିଁକି କଣ୍ଡିସନ ରିଲାକ୍ସ କରାଗଲା? ୟାର ଉତ୍ତର ତ ଜଣେ କିଏ ଦବ। ଏତିକି ତ ଏଇ କଥା ଯେ ସିବିଏସ୍ଇ ରେ ପ୍ରଥମ ଥର ପାଇଁ ଜଣକୁ ଦିଆଗଲା ଅନସ୍କ୍ରିନ୍ ମାର୍କିଂ ପାଇଁ, ସେ କମ୍ପାନୀର କ'ଣ ଅଛି ଇତିବୃତ୍ତି, ଆଗ ପଛ ତାକୁ ଦେଖାଯାଇଥିଲା କି? ସେଇ ସଂସ୍ଥା ପାଇଁ ଅନ୍ୟ କେଉଁ ସଂସ୍ଥା ଆବେଦନ କରିଥିଲେ, ଟେଣ୍ଡର ପକେଇଥିଲେ ଏବଂ ଏ ସଂସ୍ଥା ପାଇଁ କଣ୍ଡିସନକୁ କାହିଁକି ରିଲାକ୍ସ କରିଦିଆଗଲା? ୟାର ତ ଉତ୍ତର କେହି ଦବ ବାବୁ। ଡିଫେଣ୍ଡ କରିକି ଦେଖ ନା। ନା, ଆମର ଦରକାର ନାହିଁ, ସେଇଟା ହେଉଛି ସର୍ବଶ୍ରେଷ୍ଠ ସଂସ୍ଥା। ଅନେକ ଆଡ଼େ ହେଉଛି ଏଇ ଯେଉଁ ଅନସ୍କ୍ରିନ୍ ମାର୍କିଂଟା, ସ୍କାନ୍ କର, ସାଙ୍ଗେ ସାଙ୍ଗେ ଧଡ଼ା ଧଡ଼ ଧଡ଼ା ଧଡ଼, ଯାହା କରିଛି ଆଉ କେହି ତାକୁ ଚେଞ୍ଜ କରିପାରିବ ନାହିଁ। ଏଇ ତ। ଏବେ ଆସିବା ପ୍ରଧାନମନ୍ତ୍ରୀ କାହିଁକି ଚିନ୍ତିତ। ଏଇଟା ହେଉଛି ଆଜିର ପ୍ରସଙ୍ଗର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ। କାହିଁକି ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କଲେ ନିଟ୍ରେ? କାହିଁକି ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କଲେ? ପ୍ରଧାନମନ୍ତ୍ରୀ କରିଛନ୍ତି, ଇଏ କିଛି କରିନାହାନ୍ତି, ମନେ ରଖିଥାନ୍ତୁ। ସୁପାରିଶ ବି କରିନାହାନ୍ତି, ମନେ ରଖିଥାନ୍ତୁ। କାହିଁକି କଲେ ଆପଣ ମନେ ରଖିଥିବେ। ଆଉ ବିଜେପି ବାଲା ଏବଂ ଯେଉଁମାନେ ଧର୍ମେନ୍ଦ୍ରଙ୍କ ସମର୍ଥକ, ସେମାନେ ବି କୁହନ୍ତୁ, ୱିଦାଉଟ୍ ମୋଦି ଏମାନେ କେହି କିଛି ନୁହନ୍ତି, କେହି କିଛି ନୁହନ୍ତି। ମନେ ରଖିଥାନ୍ତୁ, 2004ରେ ଏମାନେ ହେଇଥିଲେ, ଆସିଥିଲେ ସେତେବେଳେ ବାଜପେୟୀ ଆଉ ଆଡଭାନୀ, ତାଙ୍କ ଯୋଗୁଁ ଏମାନେ ଥିଲେ କିଛି। କିନ୍ତୁ 2014 ପରେ ଯେତିକି ଧର୍ମେନ୍ଦ୍ର ବାବୁଙ୍କର ଉତ୍ତରଣ ହେଇଛି, ଯାହା ହେଇଛି, ଏସବୁ ମୋଦିଙ୍କ କାରଣ। ମନେ ରଖିଛନ୍ତି ନା ଯେ ଏଇମାନେ ସେ ମୋଦିଙ୍କ ଯୋଗୁଁ ଏମାନେ ଜକ୍ ଜକ୍ କରିବେ ଲୋକଙ୍କ ଆଗରେ। ଅର୍ଥାତ୍ Modi is a factor. Modi ହେଉଛନ୍ତି ଭାରତୀୟ ଜନତା ପାର୍ଟିର ୟୁଏସ୍ପି। ଯେତେ ଯାହା କୁହନ୍ତୁ, ସେ ମିତ୍ର କହନ୍ତୁ, ଅମୁକ କହନ୍ତୁ, ଧମୁକ କହନ୍ତୁ, ଖାଲି କହି ଚାଲନ୍ତୁ। ଝାଲମୁଢ଼ି ଖାଇଲେ ଗୋଟିଏ ଦଳକୁ ଅଧା ସଫା କରିଦେଲେ ତୃଣମୂଳ କଂଗ୍ରେସ, ଠିକ ନା ନାହିଁ? ଯେତେବେଳେ ସିଏ ବି ଜାଣୁଛନ୍ତି ଯେ ଏଇମାନଙ୍କ ଯୋଗୁଁ, ମନେ ରଖିଥାନ୍ତୁ, ମୁଁ ଆଉ ଗୋଟିଏ କଥା କହିବି, ଇଏ ହେଉଛି ବେଦବାକ୍ୟ ବୋଲି ଧରି ନିଅନ୍ତୁ। କେହି ଜଣେ ମନମୋହନ ସିଂଙ୍କ ଦକ୍ଷତା, ନିଷ୍ଠା ଏବଂ ତାଙ୍କ ସଚ୍ଚୋଟତାକୁ ଆଙ୍ଗୁଳି ଦେଖେଇ ପାରିବ ନାହିଁ, ଦେଖେଇ ପାରିବ ନାହିଁ। କିନ୍ତୁ କିଛି ୟୁପିଏ ମନ୍ତ୍ରୀଙ୍କ କାରଣରୁ ତାଙ୍କର ସବୁ ଚମକ ଆକାଶରେ ମିଳେଇଗଲା। ମୋଦି ମଧ୍ୟ ଠିକ ଜାଣିଛନ୍ତି। ମୋଦି ଥରେ କହିଥିଲେ ମନମୋହନଙ୍କ ବାବଦରେ, ମନମୋହନ ସିଂଙ୍କ ବାବଦରେ, ସେ ରେନିକୋଟ ପିନ୍ଧିକି ମଧ୍ୟ ବର୍ଷାରେ ଗାଧେଇ ପାରିବେ, ଏମିତି। କିନ୍ତୁ ମୋଦି ବି ଜାଣିଛନ୍ତି ଧର୍ମେନ୍ଦ୍ର ବାବୁଙ୍କ ଭଳିଆ କିଛି ମନ୍ତ୍ରୀଙ୍କ କାରଣରୁ ତାଙ୍କର ହିଁ ବିଶେଷ କ୍ଷତି ହେବ, ତାଙ୍କର ହିଁ ବିଶେଷ କ୍ଷତି ହେବ। କାରଣ ଯେଉଁ ସିରିଜ ବିବାଦ ଭିତରକୁ ମୋଦି ସରକାରକୁ ଠେଲିଦେଲେ ଧର୍ମେନ୍ଦ୍ର ବାବୁ, ଯାହା କୁହନ୍ତି ନାକୁ ମୂଲ୍ୟ ଦବ କିଏ? ଭାରତୀୟ ଜନତା ପାର୍ଟି ଦବ, ନରେନ୍ଦ୍ର ମୋଦି ଦେବେ। ନରେନ୍ଦ୍ର ମୋଦି ହେଉଛନ୍ତି ଭୋଟ କ୍ୟାଚର୍ସ, ୟୁଏସ୍ପି। ଏଇ ଯେଉଁ ଅବସ୍ଥାରେ, ଏଇପରି ଅବସ୍ଥାରେ ଯଦି ସିଏ ଚାହୁଁଥିବେ ଧର୍ମେନ୍ଦ୍ର ବାବୁ ଯେ ତାଙ୍କ ମିତ୍ର ଅମିତ ଶାହ ଅଛନ୍ତି ନମ୍ବର 2, ମୋର ଯେକୌଣସି କିଛି ହେଇପାରିବ, ମୁଁ ସବୁ କିଛି କରିକି ପାର କରିଦେବି ନା, କ୍ଷତି ସହିବ ଦଳ। ଆଉ ଥରେ ସେଇ ପ୍ରକାର ମନମୋହନ ସିଂଙ୍କ ଦଶା ଚାଲି ଆସେ ନା ନରେନ୍ଦ୍ର ମୋଦିଙ୍କୁ, ଆପଣ ଭାବନ୍ତୁ ଏ ଦଳର ଅବସ୍ଥା କ'ଣ। ସେଥିପାଇଁ ଭିଜିବୁଲି ଚିନ୍ତିତ ହେଉଛନ୍ତି ନରେନ୍ଦ୍ର ମୋଦି। ସେଥିପାଇଁ ତାଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଲା ନିଟ୍ ପରେ ସିବିଏସ୍ଇରେ। ଆପଣ ଭାବୁଛନ୍ତି ତ କାହିଁକି ଚିନ୍ତିତ? ଆପଣ ଭାବନ୍ତୁ। ଆଉ ଥରେ ସି ଭୋଟରର ଯେଉଁ ସର୍ଭେ, ତା ଉପରେ ଆପଣ ମତାମତ ଦିଅନ୍ତୁ ଏକଦମ ଅନାସକ୍ତ ଭାବେ, ନିରପେକ୍ଷ ଭାବରେ। ଏଥିରେ କିଛି ଓଡ଼ିଆ ବଙ୍ଗଳା ଅମୁକ ନାହିଁ। ସିଏ ହେଉଛନ୍ତି ଦେଶର ଶିକ୍ଷାମନ୍ତ୍ରୀ, ଓଡ଼ିଶାର ଶିକ୍ଷାମନ୍ତ୍ରୀ ନୁହେଁ। ଆପଣମାନଙ୍କ ଗୋଚରାର୍ଥେ ମୁଁ କହୁଛି, ସେ ଭାରତର ଶିକ୍ଷାମନ୍ତ୍ରୀ, ଓଡ଼ିଶାର ଶିକ୍ଷାମନ୍ତ୍ରୀ ନୁହନ୍ତି। ତାକୁ ହିଁ ଲକ୍ଷ୍ୟ କରିକି ଆପଣମାନେ କହନ୍ତୁ, ସି ଭୋଟର ଯେଉଁ କଥାଟି କହିଛି, 58% ଏନ୍ଡିଏ ଭୋଟର୍ସ ଚାହୁଁଛନ୍ତି ଧର୍ମେନ୍ଦ୍ର ବାବୁ ଇସ୍ତଫା ଦିଅନ୍ତୁ। ଆପଣମାନେ କ'ଣ ଚାହୁଁଛନ୍ତି ଏ ସମ୍ପର୍କ? କାରଣ ପିଲାମାନଙ୍କର କଥା, ଶିକ୍ଷା ହେଉଛି, ମୁଁ ତ ବାର ବାର କହିଛି, ଶିକ୍ଷା ଓ ସ୍ୱାସ୍ଥ୍ୟ ଏଇ ଦୁଇଟା ଏତେ ମୌଳିକ ଫଣ୍ଡାମେଣ୍ଟାଲ୍ସ, ତାକୁ ତା ସହିତ କେହି ଖେଳିବା ଉଚିତ ନୁହେଁ, କେହି ଖେଳିବା ଉଚିତ ନୁହେଁ। ଇଏ ଥିଲା ଆଜିର ଗୁମର କଥା। ଆପଣ କ'ଣ ଭାବୁଛନ୍ତି? ସି ଭୋଟରର ଓପିନିଅନ ପୋଲ୍ ସହିତ ଆପଣ ସହମତ କି? ପ୍ରଧାନମନ୍ତ୍ରୀ ଚିନ୍ତିତ ବୋଲି ଯାହା ଆମେ ଯେଉଁ କଥା କହିଲୁ, ସେଥିସହିତ ଆପଣ ଏକମତ କି? ଏବଂ ଆପଣ କ'ଣ ଚାହାନ୍ତି ଯେ ଶିକ୍ଷା ବ୍ୟବସ୍ଥାର ସୁଧାର ପାଇଁ ଇଏ ଯେଉଁ ପ୍ରକାର ଚାଲିଛି ନା ନାଟକବାଜି, ତା ବନ୍ଦ ହଉ। ଇଏ ହେଉଛି ମୋର ନିଷ୍କର୍ଷ। ଆପଣମାନଙ୍କର କଥା ଆପଣମାନେ କହିବେ, କମେଣ୍ଟ ବକ୍ସକୁ ଆସିବେ, କମେଣ୍ଟ ବକ୍ସରେ ଆପଣ ଲେଖିବେ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, କିନ୍ତୁ ଲାଇକ୍ ଏବଂ ସେୟାର କରିବାକୁ କଦାପି ଭୁଲନ୍ତୁ ନାହିଁ। ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।